ନମସ୍କାର, ଜୟ ଜଗନ୍ନାଥ। Welcome to DSC Deban Smart Classes. I hope ଆପଣମାନେ ସମସ୍ତେ ଭଲ ଥିବେ। ତ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, କେତେ କ'ଣ ମାର୍କ ଆଟେମ୍ପ୍ଟ କରିଛନ୍ତି, ଆପଣ କମେଣ୍ଟ ବକ୍ସରେ ନିହାତି କହିବେ। ତ ଆମେ ଫାଇନାଲ୍ ଗୋଟେ ସରିଲେ କଟ୍ ଅଫ୍ ଆନାଲିସିସ୍ କରିବୁ, କେତେ କ'ଣ ଯିବ। ଆଉ ଆପଣ କ୍ୟାଟାଗୋରୀ ବି ମେନସନ୍ କରିବେ। ଆନ୍ସର୍ କି ଆସିଲେ ତ ଜଣାପଡ଼ିଯିବ। ଏବେ ଯେ ପିଲା କହୁନାହାନ୍ତି ମୁଁ ଏତେ ଆଟେମ୍ପ୍ଟ କରିଛି, ଆନ୍ସର୍ କି ଆସିଲା ପରେ ଜଣାପଡ଼ିବ କେତେ ସେଥିରୁ ଠିକ୍, କେତେ ଭୁଲ। କାହିଁକିନା ଏକ୍ଜାମ୍ ପ୍ରେସର୍ ଥାଏ, ବହୁତ ଗୁଡ଼ାକ ଭୁଲ କରିକି ଆସନ୍ତି। ତ ଆଜି ମୁଁ ମୋର ସେଲ୍ଫ ଗିଭେନ୍ ଆନାଲିସିସ୍ ଦେବି, ଯେଉଁଟାକି ମୋର ସେକେଣ୍ଡ ସିଫ୍ଟର ଏକ୍ଜାମ୍ ଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ମ୍ୟାଥ୍ ହିଁ ଆସୁଛି, ଠିକ୍ ଅଛି। ମ୍ୟାଥ୍ରେ ସବୁ ସେକ୍ସନ୍ ଆପଣ ଜାଣିଛନ୍ତି, 20ଟା 20ଟା କ୍ୱେଶ୍ଚନ୍ ଆସୁଛି। ତ ମ୍ୟାଥ୍ରେ ମୁଁ ପ୍ରଥମ ଦିନଠୁ ଯେଉଁ ଦେଖିଥିଲି, ପିଲାମାନେ କହୁଥିଲେ କ'ଣ ଯେ ଆସୁଛି ବହୁତ, ଲାଇକ୍ ଆପଣଙ୍କର କାଲକୁଲେସନ୍ ଟିକେ ବେଶୀ ଡିପ୍ ପକାଇ ଦେଉଛି। ଚାରି ପାଞ୍ଚଟା କ୍ୱେଶ୍ଚନ୍ରେ ମୁଁ କହିବାକୁ ଗଲେ କାଲକୁଲେସନ୍ ଟିକେ ଥିଲା, ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ତ, ନହେଲେ ବାକି ଇଜି ଟୁ ମଡରେଟ୍ ଥିଲା। ତ ମୋର ପରସେଣ୍ଟେଜରେ ଦୁଇ ତିନିଟା ଆପଣ କ୍ୱେଶ୍ଚନ୍ ଦେଖିପାରିବେ। ସିଆଇରେ ଟିକେ ଗୋଟେ କାଲକୁଲେଟିଭ୍ କ୍ୱେଶ୍ଚନ୍ ଆସୁଛି, ଲାଇକ୍ ଦେଇଥିଲା କାଲକୁଲେଟିଭ୍ କ'ଣ, ଯଦି ଆପଣଙ୍କର ଆସୁଥିବ ସେଇ ଜିନିଷଟା, କ୍ୟୁବ୍ ଫ୍ୟୁବ୍ ତ କରିଦେବେ। କ୍ୟୁବ୍ ଆକ୍ଚୁଆଲି ନଥିଲା ସେ ଜିନିଷଟା, କାଲକୁଲେଟିଭ୍ ହିଁ ତ କହିପାରିବେ। କ୍ୱେଶ୍ଚନ୍ଟା ମୋର ମନେ ଅଛି ପାଖାପାଖି, ମୁଁ କହିଦେଉଛି। ଆପଣଙ୍କର ଗୋଟେ ଆମାଉଣ୍ଟ ଦେଇଥିଲା, ଏଇ ଆମାଉଣ୍ଟଟା 3 ବର୍ଷ ମାନେ ଦେଢ଼ ବର୍ଷରେ ଏତିକି ଆମାଉଣ୍ଟ ହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଥିଲା ଆପଣଙ୍କୁ, ଠିକ୍ ଅଛି। ଆଉ ହାଫ୍ ଇୟରଲି ଆପଣଙ୍କର ସେଇଟା କାଲକୁଲେଟ୍ ହେଉଛି। ଆଉ ରେଟ୍ ଗୁଡ଼ାକ ସବୁ ଏମିତି ନଥିଲା, ଇଜି ନଥିଲା, ଟିକେ ଅଖାଡ଼ୁଆ ଅଖାଡ଼ୁଆ ଥିଲା। 44%, 52% ଏମିତି ସବୁ ଆକାରରେ ଥିଲା। ତାକୁ ବହୁତ କାଲକୁଲେସନ୍ ସେ ଲାଗିବ। ଆଜି ଆପଣ ଦେଖିବେ, ଟ୍ରିଗୋନୋମେଟ୍ରିରୁ ଆଜି କ୍ୱେଶ୍ଚନ୍ ଆସିଥିଲା। ଆଉ ମେନ୍ସୁରେସନ୍ ବି ରହୁଛି, କ୍ୟୁବ୍ ରହୁଛି। ଯେଉଁ ଟାଇମ୍ ଆଣ୍ଡ ୱାର୍କ ମୁଁ ଏଠି ଲେଖିନି, ଟାଇମ୍ ଆଣ୍ଡ ୱାର୍କ ଆପଣ ଦେଖିବେ। ଟାଇମ୍ ଆଣ୍ଡ ୱାର୍କରୁ ବି, ଟାଇମ୍ ଆଣ୍ଡ ୱାର୍କ ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନ, ପାଇପ୍ ଆଣ୍ଡ ସିଷ୍ଟର୍ନରୁ ବି ଆପଣଙ୍କର ମାନେ ତିନି ଚାରିଟା କ୍ୱେଶ୍ଚନ୍ ଦେଖା। ଟାଇମ୍ ଆଣ୍ଡ ୱାର୍କର ଟିକେ ଭଲ କ୍ୱେଶ୍ଚନ୍ ରହୁଛି। ଲାଇକ୍ ଜଣେ ଏତିକି ଦିନରେ କାମ କରେ, ଆଉ ଜଣେ 8 ଦିନରେ କାମ କରେ, ଆଉ ଜଣେ ତାର 5 ଦିନ ପରେ ଜଏନ୍ କଲା, ଦୁଇ ଜଣ ମିଶିକି ଏତିକି ଦିନର କାମ କରନ୍ତି, ତ ଦ୍ୱିତୀୟ ଲୋକ କେତେ ଦିନରେ କାମ କରିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲା। ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନର ଇଜି କ୍ୱେଶ୍ଚନ୍ ଥିଲା। ପାର୍ଟନରସିପ୍ ଟିକେ ଭଲ କ୍ୱେଶ୍ଚନ୍ ଥିଲା, କାଲକୁଲେଟିଭ୍ ଥିଲା। ଏଭରେଜ ସ୍ପିଡ଼ର ଏକ୍ସ ଦେଇ ଦେଇଥିଲା ଆପଣଙ୍କର, ମୁଁ କହିଦେଉଛି ଜିନିଷ। ଏଭରେଜ ସ୍ପିଡ଼ ଦେଇଥିଲା, ଏକ୍ସ ଡିଷ୍ଟାନ୍ସରୁ ଗୋଟେ ସ୍ପିଡ଼ ଦେଇଦେଇଛି, ଆଉ ନେକ୍ସଟ ଡିଷ୍ଟାନ୍ସକୁ ଡିଷ୍ଟାନ୍ସ ବି ମେନସନ୍ କରିଛି। ଆଉ ଏଠି ବି ସ୍ପିଡ଼ ମେନସନ୍ କରିଥିଲା, ଏଠି ବି ସ୍ପିଡ଼ ମେନସନ୍ କରିଛି। ତ ତାର ଏଭରେଜ ସ୍ପିଡ଼ ମାଗିଛି ସେ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଥିଲା। କ୍ୟୁବ୍ ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା। ଆପଣ କ୍ୟୁବ୍ର ଯଦି ଦେଖିବେ, ତ ଗୋଟେ କ୍ୟୁବ୍ର ମାନେ କ୍ୟୁବ୍ର ସାଇଡ଼୍ ଦେଇଦେଇଛି, ତାକୁ ଭାଙ୍ଗିକି ତିନିଟା କ୍ୟୁବ୍ କରାଯାଉଛି, ତ ତୃତୀୟ କ୍ୟୁବ୍ର ସାଇଡ଼୍ ନା କ'ଣ ଏମିତି ମାଗିଥିଲା। ଡିସକାଉଣ୍ଟରେ ଦୁଇ ତିନିଟା ଡିସକାଉଣ୍ଟ ଦେଇକି ଫାଇନାଲ୍ କେତେ କ'ଣ ଓଭରଅଲ୍ ଡିସକାଉଣ୍ଟଟା ହେଉଛି, ସେଇଟା ପଚାରିଥିଲା। ଆଲିଗେସନ୍ ତ ସବୁଠୁ ଇଜି କ୍ୱେଶ୍ଚନ୍। ମାନେ ଏଠି ଗୋଟେ ଆପଣଙ୍କର ଦେଇଦେଇଛି ପରସେଣ୍ଟେଜ୍, ଏଠି ଓଭରଅଲ୍ ଏଇଠି ମାନେ ଏଇଠି ଏକର ଗ୍ୟାପ୍ ଥିଲା, ତାହେଲେ ୟାର ରେସିଓ ମାଗିଥିଲା, ଏ ଦୁଇଟା ଆମାଉଣ୍ଟର ରେସିଓ ମାଗିଥିଲା। ବହୁତ ଇଜି, ଯିଏ କରିଦିଅ। ଆଉ ସିମ୍ପ୍ଲିଫିକେସନ୍ର ମାନେ ୱାନ୍ ଟାଇପ୍ ସବୁ ଯେଉଁ ବଡମାସ୍ ରୁଲ୍ ଉପରେ, ମୋଷ୍ଟଲି ବଡମାସ୍ ରୁଲ୍ସ ଯିଏ ଜାଣିଛି ସେ କରିପାରିବ। ଆଉ ପିଲା ଇଜି ସିଲି ମିଷ୍ଟେକ୍ କରନ୍ତି। ଆଉ ସେମିତି ମାନେ ଟିକେ ଲେନ୍ଦି ଥିଲା, ଆପଣ ସିମ୍ପ୍ଲିଫିକେସନ୍ କହିପାରିବେ, ଲେନ୍ଦି ଥିଲା, ଟାଇମ୍ ଟେକିଂ ଏଇଟା। ଆପଣ ଯେ 10 ସେକେଣ୍ଡରେ ହାଲୁଆ ମାରିଦେବେ ସେମିତି ନୁହେଁ। ଲାଇକ୍ ଆପଣଙ୍କୁ ଉପରେ ବି ଆପଣଙ୍କୁ ଦେଇଦେଇଛି ଏମିତି ଛଅ ସାତଟା ମେନ୍ସନ୍, ତଳେ ବି ଏମିତି ଛଅ ସାତଟା, ତାକୁ ପୁଣି ସିଏ ପୁଣି ଡିଭାଇଡ଼ରେ ଅଛି, ବୁଝିପାରୁଛନ୍ତି? ଆପଣ ତାକୁ ସେଠି ସେତିକି ସଲ୍ଭ କରିବେ, ଦେଢ଼ ମିନିଟ୍ ତ ମିନିମମ୍ ଯିବ, ଗୋଟେ ମିନିଟ୍ ଦେଢ଼ ମିନିଟ୍ ଯିବ ସେ କ୍ୱେଶ୍ଚନ୍ରେ। ଆଉ ଏମିତି ତିନିଟା ଚାରିଟା କ୍ୱେଶ୍ଚନ୍ ଅଛି, ସ୍କିପ୍ ବି କରିପାରିବେନି ଆପଣ, କେତେଟା ଛାଡ଼ିବେ? ତ ସେଇ ହିସାବରେ ଦେଖିବେ, ଯେଉଁଗୁଡ଼ା ଫାଷ୍ଟ ମାନେ ନଜରରେ ଆପଣଙ୍କୁ ଦେଖୁଛନ୍ତି ହେଉନାହିଁ କି ମୋତେ ଟାଇମ୍ ଲାଗିବ, ଫାଷ୍ଟ ଥରକର ମାଇଣ୍ଡକୁ ଆସିଲାନି, କ୍ଲିକ୍ କଲାନି, ଆପଣ ଇମିଡ଼ିଏଟଲି ତାକୁ ସ୍କିପ୍ କରିବେ। ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ଅଛି, ଆପଣ ଲାଷ୍ଟରେ ଚାରିଟା ହେଇଯିବ, ବଟ୍ ସେ ଚାରିଟା କରିବା ଚକ୍କରରେ ଆପଣ ମେ ବି 10-15ଟା କ୍ୱେଶ୍ଚନ୍ ଛାଡ଼ି ଦେଇଯିବେ, ବୁଝୁଛନ୍ତି? ତ ମ୍ୟାଥ୍ ଟିକେ ଫାଷ୍ଟ ଆପଣ ଟାର୍ଗେଟ୍ କରିବେ, ଫାଷ୍ଟ ନଜରରେ ମୋର ଯେଇଟା କ୍ଲିକ୍ ହେଲା, ହଁ ଆସିଯିବ, ସେଇଟା କରିବି। ଯେ ଆସୁନି, 10 ସେକେଣ୍ଡ 15 ସେକେଣ୍ଡ ଦେଖିଲି କେମିତି ହେଉନାହିଁ, ଇଏ କରିଦେଇଯିବି। ଭାଇ, ଗୋଟେ ଦୁଇଟା କ୍ୱେଶ୍ଚନ୍ ବି ଆପଣ ଆଟେମ୍ପ୍ଟ କରିଥିବେ, ଲାଇକ୍ ଆନ୍ସର୍ ଠିକ୍ ବାହାରୁନଥିବ, ଫେର୍ ଆପଣ ଯାଇକି ଟିକେ କ୍ରସ୍ ଚେକ୍ କରିବେ କେଉଁଠି କ'ଣ ଭୁଲ ହେଇଗଲା। ଆଉ ଟିକେ ଲେନ୍ଦି ଲେନ୍ଦି କାଲକୁଲେସନ୍ ଥିବ, ତ ସେଗୁଡ଼ାକ ଟିକେ ଦେଖିବେ। ଆଉ ନେକ୍ସଟ ସେକ୍ସନ୍ ଆମର ଥିଲା ଜିଏସ୍ର।
ଜିଏସ୍ର ମୋର ଯେତିକି କ୍ୱେଶ୍ଚନ୍ ମନେ ଥିଲା, ମୁଁ ଆପଣଙ୍କ ପାଇଁ ଆଣିଛି। ବାକି ଆଉ କ୍ୱେଶ୍ଚନ୍ ମୁଁ ମନେ ପକାଇ ପାରିଲିନି। ଯଦି ମନେ ପଡ଼ିଲା, ମୁଁ ଟେଲିଗ୍ରାମରେ ସେୟାର କରିବି। ଆପଣ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଆପଣ ଜଏନ୍ କରିବେ। ତ ଜିଏସ୍ରେ କରେଣ୍ଟ ଆଫେୟାର୍ସ, କିଛି କରେଣ୍ଟ ଆଫେୟାର୍ସ ଡ୍ୟୁରେବୁଲ୍ ଥିଲା, ଆଉ କିଛି କରେଣ୍ଟ ଆଫେୟାର୍ସ କେଉଁଠୁ ଯେଉଁ ଦେଇଥିଲା ତାର ଆପଣ କିଛି ବୁଝିପାରିବେନି। ଲାଇକ୍ ତ ଯେତେବେଳେ ମନେ ଥିଲା ମୁଁ ଆପଣଙ୍କୁ କହୁଛି। ଗୋଟେ ଭୋଟିଂ ଏଜ୍ ପଚାରି ଦେଇଥିଲା ଆପଣଙ୍କର ପଞ୍ଚାୟତର, ହେଲା, ଆଉ କନଫ୍ୟୁଜିଂ ଦେଇଥିଲା ଯେ ପିଲା ଏକ୍ଜାକ୍ଟ ଜାଣିନଥିବ। 18 ବର୍ଷ ଦେଇଥିଲା, 21 ଦେଇଥିଲା, 25 ଦେଇଥିଲା, 35 ଦେଇଥିଲା, ବୁଝିପାରୁଛନ୍ତି? ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଯେଉଁ ଯେ ଆମର ବାଥଟା ଯେଉଁ ମିଳିନଥିଲା ନା, ଏମିତି ଯେଉଁ ଗାଧୋଇବା ପାଇଁ ଯେଉଁଟା, ତାର ଲେନ୍ଥ ପଚାରି ଦେଇଥିଲା କେତେ ଫୁଟ, ବୁଝିପାରୁଛନ୍ତି? ଏମିତି ପଚାରି ଦେଇଥିଲା। ଆଉ କ'ଣ ଆଉ ଏଇଟା ମୋର ବି ମୁଁ ନିଜ ଭୁଲ ହେଇଯାଇଛି। ମୁଁ ଜାଣିଥିଲି 39, ବଟ୍ ମୁଁ ସିଓର ନଥିଲି, କାହିଁକିନା କେବେ ଗୋଟେ ପଢ଼ିଥିଲି, ଏକ୍ଜାକ୍ଟ ମନେ ପଡ଼ୁନଥିଲା। ତ 19, 29, 39 ଏମିତି, 49 ଏମିତି ଥିଲା। 39 ଆଗେ ମାରିଥିଲି, ତାପରେ ପୁଣି ଆଉଥରେ ନା ନା, 29 ମାରିଦେଇ ପଳେଇ ଆସିଲି। ତ ଏମିତି ସିଲି ମିଷ୍ଟେକ୍ ଗୋଟେ ଦୁଇଟା ହେଇଛି। ତ ଆପଣ ଦେଖିବେ ସେଗୁଡ଼ାକ ଦେଖିକି। ଆଉ ଯାହା ମନେ ଥିଲା, ଏଇଟା ଗୋଟେ ବ୍ରିଙ୍ଗ ଇଟ୍ ଟୁ ମି, ଏଇଟା ଗୋଟେ ବୁକ୍ ଆସିଥିଲା। ପାରା ଆଥଲେଟ୍ ଅଛି ନା, ଦୀପା ମଲ୍ଲିକ ନା କ'ଣ, ସେ ଲେଖିଥିଲେ ଯେଉଁ ସେ ବୁକ୍ଟା, ସେଇଟା ଗୋଟେ ଆସିଥିଲା। ଆଉ ଯେଉଁ ବେଷ୍ଟ ପଞ୍ଚାୟତ, ଯେଉଁ ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ 2000 ଡିସେମ୍ବର 2024ରେ ଦିଆଯାଇଥିଲା ଝାରସୁଗୁଡ଼ାକୁ, ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟା ପଞ୍ଚାୟତ କି ବ୍ଲକ୍ ପାଇଥିଲେ। ସେଥିରେ ପୁଣି କ୍ୟାଟାଗୋରୀ ପଚାରି ଦେଇଥିଲା ସେ ଗୋଟେ ତା ଉପରେ କ୍ୱେଶ୍ଚନ୍ ଆସିଥିଲା। ଆଉ ଆସିଥିଲା ଆପଣଙ୍କ ସିଟିଜେନସିପ୍ ଆକ୍ଟ 1955। ଆକ୍ଚୁଆଲି ପଚାରିଥିଲେ ସିଟିଜେନସିପ୍କୁ ନେଇକି, ତ ଆକ୍ଟଟା କେବେ ହେଇଥିଲା, ମେନ୍ ଆକ୍ଟ ଯେଉଁ ଥିଲା 1955ରେ ଥିଲା, ସେଇ ଇୟର୍ ପଚାରି ଦେଇଥିଲା। ପୁନା ଆକ୍ଟ ପଚାରିଥିଲା ଆପଣଙ୍କ କାହା କାହା ଭିତରେ ହେଇଥିଲା 1932ରେ, ସେଇଟା ପଚାରିଥିଲା ଆପଣଙ୍କର। ଆଉ ଗାନ୍ଧିଜୀ ଓଡ଼ିଶା କେବେ ଆସିଥିଲେ, ମାନେ ଡାଇରେକ୍ଟ ପଚାରି ନଥିଲା, ସେ ଯେଉଁ କ'ଣ ଆସି ସେଇଟା ଯେଉଁ ମଧୁସୂଦନ ଦାସଙ୍କର ଯେଉଁ ଲେଦର ଇଏ, ସେଇ ପାଇଁ କ'ଣ ଗୋଟେ ଆସିଥିଲେ ଯେଉଁ ଗାନ୍ଧିଜୀ, ସେଇ 1925 ସେଇଟା ଆନ୍ସର୍ ହେବ। ତ ସେଇଟା ପଚାରିଥିଲା କେବେ ଆସିଥିଲେ। ଆଉ ବହୁତ ଗୁଡ଼ା ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଚିପ୍ କ'ଣ, ତାର କାମ ୟୁଟିଲାଇଜ୍ କ'ଣ ପାଇଁ ଇଏ କରାଯାଇଛି, ସେଗୁଡ଼ାକ ଗୋଟେ ପଚାରି ଦେଇଥିଲା। ମ୍ୟୁଚୁଆଲ ଫଣ୍ଡ ରିଲେଟେଡ଼ ଯେଉଁ ଗଭର୍ଣ୍ଣମେଣ୍ଟ ତାର ରୁଲ୍ ନେଇକି ଆସିଛି, କ'ଣ ଗାଇଡ଼ଲାଇନ୍, କିଛି ଗୋଟେ ନୂଆ ଟର୍ମ ଥିଲା, ଏଇ ଗାଇଡ଼ଲାଇନ୍ରେ କ'ଣ କ'ଣ ତାର, ଏଗୁଡ଼ା ଟିକେ ଟଫ୍ କ୍ୱେଶ୍ଚନ୍ ଥିଲା, ଯେଉଁଟା ସାଧାରଣ ପିଲା ନର୍ମାଲି ଆପଣ କିଛି ଭିଡ଼ିଓ ଯଦି କରୁଥିବେ ଏଗୁଡ଼ା ପାଇବେନି, ବହୁତ ଡିପ୍ ଯେଉଁଗୁଡ଼ା ଭିତରୁ ପକାଇ ଦେଇଥିଲା। ତ କ'ଣ ରେଗୁଲେସନ୍ ଥିଲା ତା ଭିତରେ ପକାଇଥିଲା। ଆଉ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ କିଏ ରିଲିଜ୍ କରେ କେଉଁ, ସେଠି ବି କନଫ୍ୟୁଜିଂ ଥିଲା। IMF ଥିଲା, ୱାର୍ଲଡ ବ୍ୟାଙ୍କ, ଆପଣଙ୍କର ସବୁ ଏଜେନ୍ସି ଦେଇଥିଲା। ଏଇସବୁ କ୍ୱେଶ୍ଚନ୍ ଗୁଡ଼ା ଟିକେ ପଡ଼ିଥିଲା। ଆଉ ମୋର ତ ମନେ ପଡ଼ୁନି, ମାନେ ଲାଇକ୍ ଯେ ଯଦି କରିଥିବ ଟିକେ ଠିକ୍ ଠାକ୍, ତ ଆପଣ ସେଠି ଯଦି ପଢ଼ିଥିବ ଆପଣ 12ରୁ 15 କରିପାରିବେ। ଡ୍ୟୁରେବୁଲ୍ ଥିଲା, ମାନେ ଏତିକି ଯଦି ପଢ଼ିଥିବ। ନର୍ମାଲ୍ ଷ୍ଟୁଡ଼େଣ୍ଟ ଯେଉଁମାନେ ଯିଏ ହୁଏନି, ସେମାନେ 8 9ଟାରୁ ଅଧିକା କରିପାରିବେନି, ସେ ବି ଅନ୍ଦାଜ ମାରିକି। ଓଡ଼ିଆଟା ମୋତେ ଲାଗୁଥିଲା ଇଜି ସାଇଡ଼୍ ଥିଲା ଓଡ଼ିଆର, କିଛି ଅଳ୍ପ କ୍ୱେଶ୍ଚନ୍ ଛାଡ଼ିକି। ଓଡ଼ିଆରେ ମାନେ ବହୁତ ଇଜି କ୍ୱେଶ୍ଚନ୍ ଆସୁଥିଲା, ଏମିତି ଲତା, ଲତାର ପ୍ରତିଶବ୍ଦ, ଟ୍ରାନ୍ସଲେସନ୍ ଗୁଡ଼ାକ ବି ଇଜି ଥିଲା। ତତ୍ସମ ଶବ୍ଦ ଡାଇରେକ୍ଟ ଚାରିଟା ଦେଇ ଦେଇଥିଲା, ଏଥିରୁ ତତ୍ସମ ଶବ୍ଦ କେଉଁଟା। ଆଉ ଆପଣଙ୍କର ରୂଢ଼ି ଲୋକବାଣୀରୁ ଆସିଥିଲା। ଅବ୍ୟୟ ଗୋଟେ ସେଣ୍ଟେନ୍ସ ଦେଇଥିଲା, ଆପଣ ଗୋଟେ ଅବ୍ୟୟ ଲଗେଇ ସେଇଟା କମ୍ପ୍ଲିଟ୍ କରିବେ। କ୍ରିୟାର ବି ଗୋଟେ କ୍ୱେଶ୍ଚନ୍ ଥିଲା, ପ୍ରତିଶବ୍ଦ ଯେମିତି ମୁଁ କହିଲି, ଶୁଦ୍ଧି, ନଦୀ ଗୁଡ଼ିକ, ନଦୀ ମାନେ ତିନି ଚାରିଟା ଶୁଦ୍ଧି ଏମିତି ଡାଇରେକ୍ଟ ଦେଇନି, ଚାରିଟା ସେଣ୍ଟେନ୍ସ ଦେଇଦେଇଛି, ଆପଣ କେଉଁଟା ଠିକ୍ ଇଏ କରି ବାଛିବେ, ବଡ଼ ବଡ଼ ସେଣ୍ଟେନ୍ସ ଦେଇଥିଲା। ପ୍ୟାସେଜ୍ରେ ଟିକେ ପିଲାଙ୍କ ପ୍ରୋବ୍ଲେମ୍ ହେଉଥିଲା। ପ୍ୟାସେଜ୍ରେ ମାନେ ମୁଁ ଯେତିକି ଦେଖିଲି, ସେ ପ୍ୟାସେଜ୍ ଗୁଡ଼ାକ ଏମିତି ଡାଇରେକ୍ଟ ନଥିଲା ଯେ ଆପଣ ପ୍ୟାସେଜ୍ ଥିବ, ପ୍ରଥମ କ୍ୱେଶ୍ଚନ୍ ଥିବ, ମୁଁ ଯଦି ଅବଜର୍ଭ କଲି କ'ଣ ସୁଇଟେବୁଲ୍ ହେଡ଼ିଙ୍ଗ ରହିବ। ସେକେଣ୍ଡ ଥିଲା ତାର ଇଣ୍ଟେନସନ୍ କ'ଣ, ମାନେ ତାର ଇଣ୍ଟେନସନ୍ ହେଉଛି କ'ଣ, ସେ ପ୍ୟାସେଜ୍ର ଇଣ୍ଟେନସନ୍ କ'ଣ, ଠିକ୍ ଅଛି। ତାପରେ ଏମିତି ମାନେ କିଛି ଡାଇରେକ୍ଟ ଆପଣ କ୍ୱେଶ୍ଚନ୍ ନଥିଲା, ତିନିଟା ଯାକର କ୍ୱେଶ୍ଚନ୍ ଲାଇକ୍ ଆପଣ ଥିଙ୍କ କରିବେ, ଯେମିତି ଆଇଏଏସ୍ ଲେଭେଲରେ ଆପଣ କରୁନାହାନ୍ତି ନା, ଅବଜରଭେସନ୍ କରିବେ କ'ଣ ତା ଭିତରୁ ଜାଣିତେ ପାଇଲେ, ସେଇ ଟାଇପ୍ର ଥିଲା। ତ ଗୋଟେ ଦୁଇଟା ଏମିତି ଆସିବ, ଆପଣ ଦୁଇଟା ଅପସନ୍ ଆପଣଙ୍କୁ ଲାଗିବ କେଉଁଟା ତା ଭିତରୁ ହେବ, କନଫ୍ୟୁଜିଂ ରହୁଛି। ଇଂଲିଶରେ ବି ସେମିତି ଥିଲା। ନେକ୍ସଟ ଆପଣ ଇଂଲିଶରେ ଦେଖିବି, ଇଂଲିଶ ମୋତେ ଲାଗିଲା ଟିକେ ଟଫର ସାଇଡ଼୍ ଥିଲା।
ଏମିତି ନୁହେଁ ଯେଉଁ କହୁଛନ୍ତି ଗୋଟେ ଲାଇନ୍ କ୍ୱେଶ୍ଚନ୍ ଯେ ଆସିଯିବ ଆପଣଙ୍କର is M R ହେବ ନା ନାହିଁ, ସେ ସାଇଡ଼୍ ନଥିଲା। ଇଂଲିଶରେ ଟିକେ ଟଫ୍ ସାଇଡ଼୍ ଥିଲା। ଆପଣଙ୍କ ସବୁଥିରୁ ସବୁ ସେକ୍ସନରୁ କ୍ୱେଶ୍ଚନ୍ ଆସିଥିଲା। ଇଂଲିଶ ଗୋଟିଏ ଆପଣ ସବୁ ସେକ୍ସନରୁ ପାଇବେ। ପ୍ୟାସେଜ୍ ଆସିଥିଲା, ଟ୍ରାନ୍ସଲେସନ୍ ଆସିଥିଲା, ଡାଇରେକ୍ଟ ଇନଡାଇରେକ୍ଟ ଆସିଥିଲା। ଡାଇରେକ୍ଟ ଇନଡାଇରେକ୍ଟ ଆଉ ପେସିଭ୍ ଆପଣଙ୍କ ଟିକେ ଭଲ ଲେଭେଲର ଆସିଥିଲା, ଟିକେ ଦେଖିବେ ଭଲିକି। ଆକ୍ଟିଭରୁ ପେସିଭ୍, ପେସିଭ୍ରୁ ଆକ୍ଟିଭ୍ ହେଲେ କ'ଣ ହେବ ସବୁ ଦେଇଥିଲା। PQRS ଦେଇଥିଲା ଆଉ ଏରର ଏଡ଼ଭାର୍ସ ଉପରେ ଦେଇଥିଲା। ପୁରା ଚାରିଟା ପାଞ୍ଚଟା ସେଣ୍ଟେନ୍ସ ଦେଇଦେଇଛି ପୁରା, କ'ଣ ହେବ ସେଠୁ ଦେଖନ୍ତୁ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆସିଥିଲା, ମିସସ୍ପେଲ୍ଡ ୱାର୍ଡ଼ ଆସିଥିଲା ଯେଉଁଗୁଡ଼ାକ ଚାରିଟା ପାଞ୍ଚଟା ଆପଣ ଦେଇଦେଇଛି, ସେଥିରୁ କେଉଁଟା ହେବ। ସିନୋନିମ୍ସ ଗୋଟେ ଆସିଥିଲା, ଇଜି ଆସିଥିଲା। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଇଜି ଥିଲା। ଇଡ଼ିୟମ୍ସ ଆଉ ପ୍ରିପୋଜିସନ୍ ବି ଥିଲା। ପ୍ରିପୋଜିସନ୍ ଇଜି ଥିଲା ସେଇଟା ମୁଁ ଆପଣଙ୍କୁ କହିବି। ବଟ୍ ସବୁ ସେକ୍ସନକୁ ଧରିଥିଲେ ତ ଯିଏ ଗ୍ରାମାର ରୁଲ୍ ଆଉ ଆପଣଙ୍କ ରିଡ଼ିଂ ହ୍ୟାବିଟ୍ ଥିବ, ସେ କରିଦେବ ଇଜିଲି। ଆଉ ତ ଲେନ୍ଦି ଗୁଡ଼ାକ ଥିଲା ନା, ଆପଣ ସେ PQRS ହଉ, ଗ୍ରାମାର ହଉ, ପ୍ୟାସେଜ୍ ଗୁଡ଼ାକ ଲେନ୍ଦି, ସେଗୁଡ଼ାକ ଟିକେ ଟାଇମ୍ ଲାଗିବ। ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯିଏ ଟିକେ ନର୍ଭସ୍ ହେଇଗଲା ତାହେଲେ ସରିଲା ସିଏ। ଆଉ ଏଇ ଚକ୍କରରେ ପଡ଼ନ୍ତୁନି, ମୋତେ 90 କରିବାର ଅଛି, 95 କରିବାର ଅଛି, ଯିଏ ଯିଏ କହୁଛି। ରିଜନିଂରେ ବି ଏଇଟା ଟାଇମ୍ ଟେକେନ୍ ରିଜନିଂରେ ଏତେ ଗୁଡ଼ାକ ଆପଣଙ୍କର ବ୍ଲଡ଼ ରିଲେସନ୍ ସବୁ କୋଡ଼େଡ଼ ବାଲା, କିଛି ଆଉ ନାହିଁ ଯେ ଆପଣ ଡାଇରେକ୍ଟ ଦେଇଥିବେ। ସବୁ ତିନିଟା ପାଖାପାଖି କ୍ୱେଶ୍ଚନ୍ ଆସିଥିଲା, ସବୁ କୋଡ଼େଡ଼। ଲେନ୍ଦି ଆସୁଥିଲା ଯେଟା ମୁଁ କହିଲି। ସିଟିଂ ଆରେଞ୍ଜମେଣ୍ଟ ଆପଣ ଆସୁଛି, ଦୁଇଟା କ୍ୱେଶ୍ଚନ୍ ଆସୁଛି। ସିଟିଂ ଆରେଞ୍ଜମେଣ୍ଟ ଦୁଇଟା ଆସିଥିଲା, ପଜଲ୍ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ନମ୍ବର ସିରିଜ୍ ଗୋଟେ ଆଡ଼େ ଆସିଥିଲା, କୋଡ଼ିଂ ଡିକୋଡ଼ିଂ ତିନିଟା ଆଡ଼େ ଆସିଥିଲା, ଆଲଫା ନ୍ୟୁମେରିକ୍ ସିରିଜ୍ ଇଏ ଆପଣ ତିନିଟା କି ଚାରିଟା କ୍ୱେଶ୍ଚନ୍ ଆସିଥିଲା, ଡିରେକ୍ସନ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ସେ କ୍ୟାଲେଣ୍ଡର, କ୍ଲକ୍ ଏସବୁ କାହିଁ କିଛି ଦେଖିବାକୁ ମିଳିଲାନି, ସ୍ପେଶାଲି ଆମ ସିଫ୍ଟରେ। ବହୁତ ସିଫ୍ଟ ହେଉଛି, କେଉଁ ସିଫ୍ଟରେ କ'ଣ ଥିବ କେମିତି। ତ ମାନେ ଏଇ ସବୁ ଟପିକ୍ରେ ହିଁ ଆଉ କାଲକୁଲେସନ୍, ସିମ୍ପ୍ଲିଫିକେସନ୍ ଭଳିଆ ସେ ଟିକେ ଥିଲା, ମାନେ ସିମ୍ବଲ୍ ଚେଞ୍ଜ ଯେଉଁ କଲେ, ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍ ଇଏ କଲେ ସିଏ କେତେ ହେବ। ତ ଆପଣ ଟିକେ ଯଦି ଖାଲି ଟାଇମ୍ ମ୍ୟାନେଜମେଣ୍ଟ କରି କରିବେ ତ ବହୁତ ଇଜିଲି ଆପଣ କରିପାରିବେ। ଆଉ କ୍ୱେଶ୍ଚନ୍ ଲେବୁଲ୍ ସବୁ ସିଫ୍ଟରେ ତ ରହୁଛି, ଆପଣ ନର୍ମାଲାଇଜେସନ୍ ହେବ। ତ ଆଜିକା ସିଫ୍ଟରେ ମୁଁ ଯଦି କହିବି, ମୋର ଆଟେମ୍ପ୍ଟ ରହିଥିଲା 91 ଆଟେମ୍ପ୍ଟ ରହିଛି, ଯାହା ମଧ୍ୟରୁ ମୁଁ ଯେତିକି ଜାଣିବାର ମୋର ଦୁଇଟା ଭୁଲ ହେଇସାରିଛି, that B silly mistake. ସେ ଟିକେ ଟାଇମ୍ ଟେନସନ୍ରେ, ଯେହେତୁ ଟାଇମ୍ରେ କୌଣସି ମକ୍ ଫକ୍ ଏବେ ଦେଇ ହେଉନି, ତ ସେଇ ଭିତରେ ଯେଉଁମାନେ ଆପଣ ମକ୍ ଦେଉଛନ୍ତି, ରେଗୁଲାର ଟାଇମ୍ ଅଛି, ସେମାନେ ଟିକେ ନିହାତି ମକ୍ ଦିଅନ୍ତୁ। ଏତେ ମକ୍ ଦେଇ ହେଲାଣି, ଅଳ୍ପ ଦେଇଥିଲେ ତ ଟିକେ ଟାଇମ୍ ଫିର୍ ବି ଠିକ୍ ଥିଲା। ଲାଷ୍ଟରେ ମାନେ ଲାଷ୍ଟରେ ଏମିତି ଥିଲା, ମ୍ୟାଥ୍ ଗୋଟେ ଦୁଇଟା ହେଉନଥିଲା, ଗୋଟେ 2 ମିନିଟ୍ ସମୟ ବାକି ଥିଲା, ବଟ୍ ମ୍ୟାଥ୍ ଗୋଟେ ଦୁଇଟା କ୍ୱେଶ୍ଚନ୍ରେ ବାହାରୁନଥିଲା କାଲକୁଲେସନ୍। ଆପଣ ସେଇ ଗୋଟେ 2 ମିନିଟ୍ ଯଦି ଥିବ ଆପଣଙ୍କର, ଜିଏସ୍ରେ ଆପଣ ଚାରିଟା ପାଞ୍ଚଟା ଛଅଟା କ୍ୱେଶ୍ଚନ୍ ବି ମାରିଦେଇ ଯିବେ ଯଦି ଆସୁଥିବ। ଜିଏସ୍ରେ କ'ଣ ଅଛି, ଆସୁଛି ଆନ୍ସର୍, ଗୋଟେ ଲାଇନ୍ରେ ମାରିଲେ ଆଗକୁ ଚାଲିଲେ, ନ ଆସୁଛି ଛାଡ଼ିବେ। ବଟ୍ ମ୍ୟାଥ୍ରେ ସେ ଆସୁନଥିବ, ଆପଣ ସେଇ ଟାଇମ୍ରେ ଆଉ ମାଇଣ୍ଡ ବି କାମ କରେନି, ତ ସେଇ ପ୍ରୋବ୍ଲେମ୍ ହେଲା ଟିକେ। ତ ପିଲା ସବୁ ଯିଏ ଯେତିକି ଆଟେମ୍ପ୍ଟ ଦେଉଛନ୍ତି ପାଖାପାଖି, ଏବିକା ମୁଁ ଯେତିକି ସିନାରିଓ ଦେଖିଲିଣି ଯେତେ ଦିନର କମ୍ପାରିଜନ୍, ଆଉ ଯଦି ଆପଣଙ୍କର କାଟି ଗୋଟେ ସେଫ୍ ସ୍କୋର 80 ପାଖାପାଖି, UR mail କଥା ମୁଁ କହୁଛି, ଫିମେଲଙ୍କର ତ ବହୁତ କମ୍ କଟଅଫ୍ ଯିବ, କାହିଁକିନା ତାଙ୍କର ଗୋଟେ ଅଙ୍ଗନବାଡ଼ି ସୁପରଭାଇଜର ଏକ୍ସଟ୍ରା ଗୋଟେ ପୋଷ୍ଟ ରହିଯାଉଛି। ତ ଯଦି କାଟି କୁଟିକି ଆପଣଙ୍କର ଚାରିଟା ପାଞ୍ଚଟା କି ଯାହା ବି ଭୁଲ ହେଉଛି, ତାପରେ ନେଗେଟିଭ୍ ମାର୍କିଂ 1/3 ରହୁଛି। ଯଦି ଆପଣଙ୍କର ଏବିକା ଟାଇମ୍ରେ ପିଲା ମାନେ 80 ପାଖାପାଖି ଯଦି ଆପଣ ରଖିଦେଉଛନ୍ତି, 75ରୁ 80 ପାଖାପାଖି, ତ ଆପଣ ସେଫ୍ ଅଛନ୍ତି ମୋତେ ଯାହା ଲାଗୁଛି। ଆଉ ବାକି ସିଫ୍ଟ ଗୋଟେ ଗୋଟେ ଟଫ୍ ସିଫ୍ଟ, ଆହୁରି ଟଫ୍ ସ୍ପିଡ଼ ମାନେ ଆସିଛି, 72 75 ପିଲା ଆଟେମ୍ପ୍ଟ କରିଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ 72 75 ଆଟେମ୍ପ୍ଟ କରିବାରେ, ବଟ୍ ଟଫ୍ ତ ଆସିବ ଧୀରେ ଧୀରେ। ସେମିତି ନାହିଁ ଯେ ଆଉ ଆପଣଙ୍କ ବହୁତ 2018 ଆଡ଼େ 19 ସେମିତି କ୍ୱେଶ୍ଚନ୍ ଆସିବ। ଟଫ୍ ତ ଆସିବ, ବଟ୍ ଏକୁରେସି ଆପଣ କେତେ ଅଛି, ମୋର୍ ଦେନ୍ 95। ଆପଣ ଯଦି 72 କରୁଛନ୍ତି, 70 ଆପଣଙ୍କର ଆସୁଥିବା ଦରକାର। ତାପରେ ଯଦି ଟଫ୍ ଥିବ, ନର୍ମାଲାଇଜେସନ୍ ହେଇକି ଆପଣ ମେ ବି ସେଇଟା 78 80 ବି ହେଇଯାଇପାରେ। 8 ମାର୍କ 10 ମାର୍କ ବଢ଼ିଯାଉଛି ଗୋଟେ ଗୋଟେ ସିଫ୍ଟରେ। ଯେଉଁ TCS କରୁଛି, TCSର ମୁଁ ଦେଖିଛି ଛୁଆ 12 ମାର୍କ 14 ମାର୍କ ବି ବଢ଼ିବାର ଦେଖିଛି। ଆଉ କେତେ ନେଗେଟିଭ୍ ଆପଣ କରୁଛନ୍ତି, କେତେ ଭୁଲ ହେଇଯାଇଛି, ସେସବୁ ମିଶିକି ତ ଏବିକା ଟାଇମ୍ରେ ମୁଁ କହିବି ଯେ ମାନେ 75ରୁ 80 ଭିତରେ ଆସୁଛି ଏବିକା ଟାଇମ୍ରେ, ସେଫ୍ ସାଇଡ଼୍ରେ ସେମାନେ ରହିବେ, କାହିଁକିନା ତାପରେ ନର୍ମାଲାଇଜେସନ୍ ହେବ, ବଢ଼ିବ। ଆଉ ଭେକେନ୍ସି ବି ଠିକ୍ଠାକ୍ ଥିଲା, ତ ପାଖାପାଖି 14-15 ହଜାର ପିଲା ଆପଣଙ୍କର ସିଲେକ୍ଟ ହେବେ। ତ ଯଦି ସେଫ୍ ସାଇଡ଼୍। ବାକି ସବୁ ସିଫ୍ଟ ସରିଲା ପରେ ଆମେ କାହାର କେତେ ଆପଣଙ୍କର ଏବେ ସୁଦ୍ଧା ଯେଉଁମାନେ ସରିଛି, କେତେ ଆଟେମ୍ପ୍ଟ ଦେଇଛନ୍ତି, କେଉଁ ଦିନ କେଉଁ ସିଫ୍ଟ, କମେଣ୍ଟ ବକ୍ସରେ ଟିକେ ଟାଇପ୍ କରିବେ। ତାପରେ ଆମେ ଲାଷ୍ଟରେ ଗୋଟେ ଆନାଲିସିସ୍ କରିବୁ ଡାଟା ଦେଖିକି। ସେମିତି ମନକୁ ତ କରିହେବନି ଯେ ଏତିକି ରହିବ। ତ କୋର୍ସ ଯେଉଁମାନେ ବିକ୍ରି କରୁଛନ୍ତି 60 ରହିବ, 62 ରହିବ, ତ ପିଲା ନେଇ ନେବେ ନା, ତାପରେ କୋର୍ସ ଥରେ ନେଇ ସାରିଲା ପରେ ଆପଣଙ୍କର ହେଲା କେତେ ନହେଲା କେତେ, ସେ କ'ଣ ପଇସା ରିଟର୍ଣ୍ଣ କରିବେ? ହଉ ରଖିଦିଅନ୍ତୁ, ଆରଥରକୁ ପ୍ରିପାରେସନ୍ କରିବେ। ଏ ଚାଲିଛି, କିଛି କହିବିନି ନା ସେମାନଙ୍କର, ଚାଲିଛି ଏସବୁ ଇଏ। ଆଉ ନେକ୍ସଟ ଆମେ ଦେଖିବା ଆମର ଯେଉଁ ଭାଇମାନେ ଆମର ସବୁ ଥିଲେ, ଭାଇ ଭଉଣୀମାନେ, ଯେଉଁ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଯେଉଁମାନେ ଏକ୍ଜାମ୍ ପଢ଼ାପଢ଼ି କରୁଛନ୍ତି, ତ କୋର୍ଟ କେସ୍ ବିଷୟରେ ପଚାରୁଥିଲେ। ଦେଖନ୍ତୁ, କୋର୍ଟ କେସ୍ ଅନେଷ୍ଟଲି କହିବି, ଏବେ ସୁଦ୍ଧା ବି 13 ତାରିଖ ନେକ୍ସଟ ଅପଡ଼େଟ୍ ଥିଲା। ଏବେ ମୁଁ ଆଜି କରିବା ଆଗରୁ ଭିଡ଼ିଓ ଯେ ଚେକ୍ କରିକି ଆସିଲି ହାଇକୋର୍ଟ ସାଇଟ୍ରେ ଆମର କେସ୍ ନମ୍ବର making, next date update କିଛି ଅପଡ଼େଟ୍ ହେଇନାହିଁ। ତ ଆଉ OSSC ସାଇଟ୍ରେ ମଧ୍ୟ କିଛି ଆଭେଲେବୁଲ୍ ଏବେ ସୁଦ୍ଧା ନାହିଁ। ତ ନେକ୍ସଟ ଡେଟ୍ ସେମାନେ କାହିଁକି ଅପଡ଼େଟ୍ କରୁନାହାନ୍ତି ଏତେ ପର୍ଯ୍ୟନ୍ତ, କି ଆଉ ଥରେ ନୂଆ ଲିଷ୍ଟ ଆସିବ, କିଛି ଦିନ ଅପେକ୍ଷା କରିଯାଆନ୍ତୁ। ଯେହେତୁ ଆମର ଜୁଡ଼ିସିଆରୀ ଆପଣ ଜାଣିଛନ୍ତି ଲମ୍ବିକି ଚାଲିଥିବ, ଥରେ କେସ୍ ଗଲା ମାନେ ସେ ଲମ୍ବିକି ହିଁ ଚାଲିବ। ଆଉ କିଛି ପିଲା ବୋଧେ ସେଇ କୋଶ୍ଚେନ୍ ହେବ ନା ପୁରୁଣା କୋଶ୍ଚେନ୍। ଆପଣ ଦେଖନ୍ତୁ, କୋଶ୍ଚେନ୍ ଗୋଟେ 3 ମାସ ଭିତରେ ଆଉ କ'ଣ ହେଇପାରିବ? ଯେଉଁ ପରୀକ୍ଷା ଆମର ଥିଲା ତାର 3 ମାସ ଅବଭିୟସଲି ଏବେ ସୁଦ୍ଧା ଡେଟ୍ ଆସିନି, ପୁଣି ଆପଣଙ୍କୁ ସେ ଏକ୍ଜାମ୍ ହଲ୍ ପୁଣି ବୁକ୍ କରିବ, 3 ମାସ ପାରିଯିବ ମାନେ ସେ କୋଶ୍ଚେନ୍ ସବୁ OSSC 3 ମାସିଆ କୋଶ୍ଚେନ୍ ତାଙ୍କର, ଏମିତି ନୁହେଁ ଯେ ବର୍ଷେ 2 ବର୍ଷ ଆରେ ଏଇଭଳିଆ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ସେ ତିନିରୁ ମ୍ୟାକ୍ସିମମ୍ 3 ମାସ ଭିତରେ ତାର 80% କରେଣ୍ଟ ଆଫେୟାର୍ସ ଆସେ, ସବୁଗୁଡ଼ାକ ଭୁଲ ହେଇଯିବ ନା। ତ ସେ ତା ପାଇଁ ଆପଣଙ୍କୁ କୋଶ୍ଚେନ୍ ଚେଞ୍ଜ କରିବ, ସେ ପୁଣି ଆଉଥରେ ନୂଆ କୋଶ୍ଚେନ୍ ଆସିବ। ଏଇଟା ଭାବିକି ଚାଲନ୍ତୁ, ଏବେଠୁ କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ ତା ପାଇଁ ଯିଏ ପଢ଼ୁଥିବ, ଆଉ ମେନ୍ସ ପାଇଁ ଲାଗିଯାଆନ୍ତୁ ସେଥିରେ, କାହିଁକିନା ମେନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଯଦି ପ୍ରି ଯଦି ହେଇଯାଇଥିବ, ମେନ୍ସ ପାଇଁ ଲାଗନ୍ତୁ। ମେନ୍ସ ବହୁତ ଛୁଆ ସେ ଟପିକ୍ ଗୁଡ଼ାକ ସ୍ପେଶାଲାଇଜ୍ ଟିକେ ଛାଡ଼ି ଦେଇଥିବେ, ମେନ୍ସ ପାଇଁ ପଢ଼ି ଚାଲନ୍ତୁ ଯଦି ସେଇଟାକୁ ଟାର୍ଗେଟ୍ ସ୍ପେସିଫିକ୍ କରିଛନ୍ତି। ଆଉ ଯଦି ଆପଣଙ୍କର RI exam ଭଲ ଯାଇଛି, ତ ମେନ୍ସ ପାଇଁ ବି ତା'ର ଲାଗନ୍ତୁ। ଆଉ ଏବେ ଲେଟେଷ୍ଟ ଆପଣଙ୍କ NTPC exam ବି ଆଜି ଫର୍ମ ବାହାରି ଯାଇଛି, ରେଲୱେ NTPC central ଗଭର୍ଣ୍ଣମେଣ୍ଟର। ଯେଉଁ ଯାହାର ଯେଉଁ ପିଲାଙ୍କର ଯେଉଁ ଯେଉଁ ଏକ୍ଜାମ୍ ଅଛି, ତା ପାଇଁ ଲାଗିଯାଆନ୍ତୁ। ବେଷ୍ଟ ଅଫ୍ ଲକ୍। ଗୋଟେ ଟ୍ରାଏ କରନ୍ତୁ 6 ମାସ ବର୍ଷ ଭିତରେ ଗୋଟେ ଭଲ ଜବ୍ ନେଇକି ସକ୍ସେସ୍ ପାଇବା। Thank you, ଆଜି ପାଇଁ ଏତିକି। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଦେବି, ଆପଣ ସେଠି ଜଏନ୍ କରନ୍ତୁ। ଯାହା ବି ଅପଡ଼େଟ୍, ଅଲଗା ଏକ୍ଜାମ୍, ଆଡ଼ମିଟ୍ କାର୍ଡ଼, ସେଠି ଆପଣ ଅପଡ଼େଟ୍ ପାଇପାରିବେ। Thank you, Jay Jagannath.